ନମସ୍କାର ସାଙ୍ଗମାନେ, ମୁଁ ତୁଳସୀ। ମୁଁ ଆପଣମାନଙ୍କୁ ଆଜି କହିବି ମୋର ଡେଲି ପରିସ୍ଥିତି କେମିତି। ମୋ ସ୍ୱାମୀ ତ ଡେଲି କାମକୁ ପଳାନ୍ତି। ଆଜି 6ଟାରେ ପଳେଇଲେ। ସକାଳେ ଯେତେବେଳେ ଝିଅ ଶୋଇଥିଲା, ସବୁ କାମ ସରେଇଦେଲି, ଭାତ ତରକାରୀ ରାନ୍ଧିଦେଲି। ମୋ ସ୍ୱାମୀ ଆସିକି 9ଟାରେ ଖାଇ ଦେଇକି ଗଲେ। ତାଙ୍କ ପାଖରେ ତ ଟାଇମ୍ ନାହିଁ, ସେ ତ ଡେଲି କାମକୁ ଯାଆନ୍ତି ଆଉ ଟାଇମ୍ ଟୋଟାଲ୍ ନାହିଁ ତାଙ୍କ ପାଖରେ। ଆଉ ମୁଁ ବି ଏଯାଏ ଖାଇନି, 11ଟା ହେଇଗଲାନି ଆସିକି। ମୋ ଝିଅ ଯାହା ସକାଳେ ଶୋଇଥିଲା, ସେଇ ସମୟରେ ମୁଁ ସବୁ କାମ ସାରିଦେଲି, ଯାହା କାମ ଥିଲା ସବୁ ସାରିଦେଲି। ହେଲେ ଖାଇବା ବେଳକୁ ଯେ ଟାଇମ୍, ମାନେ ମୋ ଝିଅ ଏବେ ଶୋଉନି, ଖାଇବା ପାଇଁ ଏବେ ଟାଇମ୍ ନାହିଁ ମୋ ପାଖରେ। ତ ଇଏ ଶୋଇନେ ଯାଇ ଆସିକି 11ଟା ହେଇଗଲାନି, ମୁଁ ଏଯାଏ ଖାଇନି। ତ ଏବେ ଗରମ ବି ବହୁତ ଲାଗୁଛି, ମୋ ଝିଅ ରହୁନି, ବହୁତ ହଇରାଣ କରୁଛି ମୋତେ। ଇଏ ଯଦି ୟା ଭିତରେ ଶୋଇବ ଯଦି ଖାଇବେ, ନହେଲେ ମୋ ସ୍ୱାମୀ ଆସିବା ଯାଏ ସେଭଳିଆ ଭୋକରେ ରହିବାକୁ ପଡ଼ିବ। ମୋ ସ୍ୱାମୀ ଆସିବେ ପୁଣି ଗୋଟେ ବେଳେ ଖାଇତେ। ସିଏ ଆସିନେ ଯାହା ବି ଟାଇମ୍ କାଢ଼ିକି ମୁଁ ଖାଇଦେବି। ସେ ଜଲ୍ଦି ଖାଇକି ଝିଅକୁ ଧରିବେ, ପୁଣି ମୁଁ ଖାଇବି। ଏମିତି ଜଣେ ମଣିଷରେ ହେନେ ଗୋଟେ ଛୋଟ ଛୁଆକୁ ନେଇକି ସାଙ୍ଗମାନେ ସତରେ ବହୁତ ହଇରାଣ ଲାଗିବ। କେଉଁ କାମ ବି କରିହେବନି କି ନିଜର କେୟାର ବି ନେଇପାରିବନି ଠିକ୍ସେ। ରୋ ମାମା, ଦେଖିବୁ କେମିତି ହେଉଛି। ହେଁ, ଭଲ ଲାଗୁନି? ଗରମ ଲାଗୁଛି? ଗରମ ଲାଗୁଛି। ଫ୍ୟାନ୍ ଅଛି, ଫ୍ୟାନ୍ ଚାଲିଛି, ହେଲେ ଗରମ, ବହୁତ ଗରମ ହାୱା ଦେଉଛି। ରୋ, ଆଜବେଷ୍ଟ ରୁମ୍ଟା ନା, ସେଇଥିପାଇଁ ବହୁତ ଗରମ ଲାଗୁଛି। ଛୁଆ ନ ବଡ଼ ହେବା ଯାଏଁ ଏମିତି ହଇରାଣ, ଏମିତି କଷ୍ଟ, କେଉଁ କାମ ବି ଠିକ୍ ଟାଇମ୍ରେ ହେଇପାରିବନି। ଖାଇବା, ପିଇବା, ଗାଧୁଆ। ମୁଁ ତ ଡେଲି ରାତିରେ ଗାଧାଏ। ରାତିରେ ଗାଧାଏ ବୋଲି ଦିନେ ଦିନେ ମୋର ଦେହ ବି ଖରାପ ହେଇଯାଏ। ଦିନରେ ଗାଧୋଇବା ପାଇଁ ଟାଇମ୍ କାହିଁ? ଭାତ ବି ତ ମୁଁ ଖାଇପାରେନି ଠିକ୍ ଟାଇମ୍ରେ। କେଉଁଦିନ ଦିନ ଦ୍ୱିପହରକା ଭାତ କେଉଁଦିନ ମୁଁ 5ଟା ବେଳେ ଖାଏ, ତ 5ଟା ବେଳେ ମୋ ସ୍ୱାମୀ ଆସନ୍ତି ଛୁଟି ହେଇକି, 5ଟା ବେଳେ ଖାଏ। ତ କେଉଁଦିନ କେଉଁଦିନ ତ ଟୋଟାଲ୍ ମୁଁ ଖାଇପାରେ ନାହିଁ ଦ୍ୱିପହରେ। 9ଟାରେ ଯେତେବେଳେ ଡ୍ୟୁଟି ଯାଆନ୍ତି, ଆଉ ସିଏ ସବୁ କାମ କରିଦେଇ ଯାଆନ୍ତି। ଆଉ ଆଜି 6ଟାରେ ଯାଇଛନ୍ତି, ତ ଆଜି ମୁଁ ସେଇଭଳିଆ ଆଜି ଟିକେ ହଇରାଣ ହେଇଗଲି। ଏବେ ଟିକେ ଖେଳୁଛି ଶୋଇକି। ଏଇ ଆରମ୍ଭ ହେଲାନି, ଆରମ୍ଭ ହେଲାନି। ଏଇଭଳିଆ କିଛି କରିଦିଏନି, କିଛି କାମ ତ କରିଦିଏନି, ମୁଁ କ'ଣ କରିବି? ମାମା, କ'ଣ ହେଲା? ଏ କ'ଣ ଖାଉଥିଲୁ? ହୁଁ, ଏଇ ଶୋଇବ ନା କ'ଣ? ମୁଁ ଏବେ ବାହାରକୁ ପଳେଇ ଆଇଲି। ଘର ଭିତରେ ବେଶୀ ସମୟ ରହି ହେଉନି, ଯୋଉ ଗରମ ଲାଗୁଛି ବାପାରେ କହି ହେଉନି। ଏଇଠି ଟିକେ ଗଛ ଗୁଡ଼ା ଅଛି, ଆମ୍ବ ଗଛ ଗୁଡ଼ା। ଏଠି ବେଳେବେଳେ ଭଲ ପବନ ଦିଏ, ଥଣ୍ଡା ଥଣ୍ଡା ପବନ। ଆଜି ତ ଟୋଟାଲ ପବନ ଦଉନି, ଗଛ ଗୁଡ଼ା ପୁରା ବନ୍ଦ ହେଇଯାଇଛି। ଖାଇ ଯୋଉ ଦେଖାଯାଉଛି ସେଇଟା କମ୍ପାନୀ, ସେଇଠି କାମ କରୁଛନ୍ତି। ବେଶୀ ଦୂର ନୁହେଁ, ପାଖରେ। ଏଇଠି କମ୍ପାନୀ ଆଉ ଏଇଠି ରୁମ୍। ଏଇ ଦେଖିପାରୁଥିବେ, ଏଇଠି ପାଖରେ ପାଖରେ ନି ଏଠି ରୁମ୍ ଆଉ ଏଇ କମ୍ପାନୀ। ମା, ଶୋଇ ଯାଉନୁ କାହିଁକି ମାମା? ହୁଁ, ଶୋଇ ଯାଉନୁ କାହିଁକି? ମୋତେ ହଇରାଣ କରୁଛୁ, ମାମାକୁ କାହିଁକି ହଇରାଣ କରୁଛୁ? ହୁଁ, ମୁଁ ଭାତ ଖାଇନି ପା। ହୁଁ, ଏବେ ଟିକେ ଭଲ ପବନ ଦଉଛି। କେତେବେଳେ ଗୋଟେ ହବ, ଗୋଟେ ହବ, ମୁଁ ଭାତ ଖାଇବି। ମୋ ସ୍ୱାମୀ ଆସିଲେ ଭାତ ଖାଇବି। ଭୋକରେ ଆଉ ଭୋକ ଲାଗୁଛି, ତଥାପି କ'ଣ କରିବୁ, ସେଇଭଳିଆ ସବୁ ସହିବାକୁ ପଡ଼ିବ। ଏବେ କେହି ନାହାନ୍ତି ଆମ ସାଙ୍ଗରେ, ଆମ ପାଖରେ କେହି ନାହାନ୍ତି, କେବଳ ମୁଁ, ମୋ ସ୍ୱାମୀ, ମୋ ଝିଅ। ଛୁଆ ଧରିବା ପାଇଁ କେହି ନାହାନ୍ତି ନା, ସେଇଥିପାଇଁ ଜଣେ ଜଣେ ମଣିଷ କ'ଣ କରିପାରିବ? ମୋ ସ୍ୱାମୀ ତ ସିଏ ବାହାର କାମ ଦେଖୁଛନ୍ତି, ବାହାର କାମ ଦେଖୁଛନ୍ତି, ତଥାପି ମୋତେ ବହୁତ ହେଲ୍ପ କରୁଛନ୍ତି ଘର କାମରେ। ଡ୍ୟୁଟିରୁ ଆସିକି ବେଳେବେଳେ ସିଏ ନେଇ ଭାତ ତରକାରୀ ରାନ୍ଧି ଦିଅନ୍ତି। ଝିଅ ଯେତେବେଳେ ତାଙ୍କ ପାଖରେ ରୁହେନି, ସେ କାଖେଇଲେ ମୁଁ ମୋ ଝିଅକୁ ଧରେ, ସିଏ ରାନ୍ଧି ଦିଅନ୍ତି। ସକାଳେ ବି ସିଏ ରାନ୍ଧି ଦିଅନ୍ତି ଭାତ ତରକାରୀ। 9ଟାରେ ଯଦି ଡ୍ୟୁଟି ଯାଆନ୍ତି, ସିଏ ସକାଳେ ରାନ୍ଧି ଦିଅନ୍ତି ଭୋରେ ଉଠିକି। ଆଉ ଯଦି 6ରେ ଡ୍ୟୁଟି ଯାଆନ୍ତି, ତାହେଲେ ମୋର ବେଳ ଖରାପ ହେଇଯିବ, ମୋର ହାଲତ ଖରାପ ହେଇଯିବ ପୁରା। ଛୁଆକୁ ନେଇକି, ଛୁଆକୁ ସମ୍ଭାଳିକି ଭାତ ତରକାରୀ ରାନ୍ଧିବି। ଛୁଆ ଦିନେ ଦିନେ ତ ବେଳେବେଳେ ତ ଛୁଆକୁ କାଖେଇକି ସବୁ କାମ କରେ, ବେଳେବେଳେ ଛୁଆକୁ କାଖେଇକି। ଆଉ ସେ ଯେମିତି ହେଲେ ବି ମୋତେ ଭାତ ତରକାରୀ ରାନ୍ଧିବାକୁ ପଡ଼ିବ। ଆଉ ମୋ ସ୍ୱାମୀ କାମକୁ ଯାଆନ୍ତି, ସିଏ କ'ଣ ଭୋକରେ କାମ କରିବେ ନା? ସିଏ ମୁଁ ରୋଷେଇ କରିଦେଇଥିଲେ ମୋ ସ୍ୱାମୀ ଆସିକି ଖାଆନ୍ତି। ଖାଇ ଦେଇକି ସଙ୍ଗେ ସଙ୍ଗେ ଡ୍ୟୁଟି ପଳାନ୍ତି। ଟିକେ ଲେଟ୍ ହେଇଯିବ ଯଦି ମ୍ୟାନେଜର ଗାଳି ଦେବେ, ସେଇଥିପାଇଁ ସଙ୍ଗେ ସଙ୍ଗେ ପଳେଇ ଯାଆନ୍ତି। ଆଜି ସେଇଭଳିଆ ହେଲା ବୋଲି ମୁଁ ଆଜି ଏଯାଏ ଖାଇନି। ମୋ ଝିଅର ଗାଧୁଆ ପାଣି ଗରମ କରିଛି, ଗରମ ହେଇଛି। ତା ବାପା ଯେତେବେଳେ ଆସିବ ତାକୁ ଗାଧେଇମୁ। ତାକୁ ଗାଧେଇବା ପାଇଁ ବି ସୁବିଧା ହଉନି, ଏକାରେ କେମିତି ଗାଧେଇବୁ? ଯେତେବେଳେ ଟିକେ ଛୋଟ ଥିଲା, କୂଳରେ ଶୋଇକି ଦେଇକି ତାକୁ ଗାଧଉଥିଲି। ଆଉ ଏବେ ଯେ ଟିକେ ସିଆଣିଆ ହେଇଗଲା ନା, କୂଳରେ ଶୋଇଲା ବେଳକୁ ଶୋଇବନି, ତଳକୁ ଗଡ଼ିଯିବ ନା। ସେଇଥିପାଇଁ ସେଇ ଅଧଘଣ୍ଟା ଟାଇମ୍ରେ ସିଏ ଯେଉଁ ମୋ ସ୍ୱାମୀ ଯେତେବେଳେ ଆସିବେ, ଅଧଘଣ୍ଟା ଟାଇମ୍ ନେଇକି ଖାଇତେ, ସେଇ ସମୟରେ ସବୁ କାମ ସାରିବାକୁ ପଡ଼ିବ। ତାକୁ ସିଏ ଖାଇବେ, ମୁଁ ଖାଇବି, ୟାକୁ ପୁଣି ଗାଧେଇବୁ। ସେଇ ତାନେ ସେତିକି ଟାଇମ୍ରେ ସବୁ ତିନିଟା କାମ ସାରିବାକୁ ପଡ଼ିବ। ଆପଣମାନେ ଜାଣିପାରୁଥିବେ ସ୍ତ୍ରୀ କେତେ ହଇରାଣରେ ଆମେ ଦି ଜଣ ଚଳୁଛୁ। ଆଉ ଏଇଟା ଆମ ରୁମ୍, ଦେଖିପାରୁଥିବେ ଆମ ରୁମ୍ ବି କେମିତି ହେଇଛି।
ଆକୁ ସଫା କରିବା ପାଇଁ ବି ଟାଇମ୍ ନାହିଁ। ଦେଖନ୍ତୁ କେମିତି ଏଠି ସେଠି ପଡ଼ିଛି ସବୁ ଜିନିଷପତ୍ର। ତ ଏଇ ବାଲ୍ଟିରେ ମୋର କପଡ଼ା ଅଛି, ଏ ଯାଏ ଧୋଇନି। ଆଉ ଏମିତି ଆମର ଆଉ ରୁମ୍ରେ ଦିନ ସାରା ଏଇ ଛୁଆ ପିଛାରେ ନି ମୋର ଟାଇମ୍ ଯାଏ। ନିଜର ଯତ୍ନ ବି ନେଇପାରେନି, ପାନିଆ ମାନିଆ ହେଇପାରେନି। ଏଇଭଳିଆ ସଦାବେଳେ ଏଇଭଳିଆ ରହିଥାଏ। ସିନ୍ଦୁର ମିନ୍ଦୁର ଠିକ୍ସେ ଲଗେଇ ହେଇପାରିବିନି। ଯାହା ହଉ, ମୋ ଝିଅ ଶୋଇପଡ଼ିଲା। ଏଇ ଦେଖନ୍ତୁ, ଶୋଇପଡ଼ିଛି, ଶୋଇଗଲା। ତାକୁ ବହୁତ କଷ୍ଟରେ ଶୋଇଲି ତାକୁ। ଏଇ ସମୟରେ ତାର ଫାଇଦା ଉଠେଇବା ଚାଲ। ମୁଁ ଫଟାଫଟ ଆଗେ ଖାଇଦିଏ, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ଭୋକରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇ ଦେଲାନି। ମୁଁ ଆଗେ ଖାଇଦିଏ। ବହୁତ ସାଇଲେଣ୍ଟରେ କାମ କରିବାକୁ ପଡ଼ିବ। ଟିକେ ଯଦି ଆବାଜ ହବ ନା, ସଙ୍ଗେ ସଙ୍ଗେ ଉଠିଯିବ। ଧୀରେ ଧୀରେ। ମୁଁ ଜଲ୍ଦି ଖାଇବି, 5 ମିନିଟରେ ଖାଇବାକୁ ପଡ଼ିବ। ବିଶ୍ୱାସ ନାହିଁ ଏଇ ଛୁଆର, କେତେବେଳେ ଉଠିଯିବ। ଅଧା ଖାଇକି ଅଧା ଅଧା ପେଟ ଅଧା ରହିଥିବ।
ତୁ କଣ ଭାତ ଖାଉଛୁ? ଭାତ ଖାଉଛୁ ନା?
ଚୁପ। ଏବେ ଖାଇସାରିଲି, ଏବେ ଯାଉଛି କପଡ଼ା ଧୋଇକି ଆସେ। ଏଇ ଝିଅକୁ ଜଗିଥିବ, ହଁ, ଉଠିଲେ ଡାକିବୁ। ଝିଅ ଯଦି ଉଠିବ ଡାକିବୁ, ମୁଁ ଏଇଠି ଲୁଗା ଧୋଇବି। ହଁ, କପଡ଼ା ମୁଁ ଧୋଇ ଦେଇକି ଆଇଲି। ଏବେ ଶୋଇଛି, ଉଠିନି, ଶୋଇଛି ମରାଣୀ। ଟାଇମ୍ ବି ହେଇଗଲାନି। ଏବେ ମୋ ସ୍ୱାମୀ ଆସିବେ ଖାଇତେ। ହେଇଗଲାନି ଗୋଟେ ଟାଇମ୍, ହେଇ ଆସିଲେ ଖାଇତେ। ଶୋଇଛି ମହାରାଣୀ। ନେ ଭାତ। ଫ୍ୟାନ୍ ବା ଗରମ ଦଉଛି। ଜଲ୍ଦି ଖାଇଦିଅ, ଟାଇମ୍ ହେଇଗଲାନି। ପୁଣି ଝିଅକୁ ଗାଧେଇବା। ଆଉ କେତେ ମିନିଟ୍ ଅଛି? 1:30 ହବ। ଇଏ ବି ଉଠିଗଲାନି। ଉଠିକି କ'ଣ କରୁଛୁ ମାମା? ଶୋଇ ଇ ଏବେ ଖେଳୁଛି। ଆଉ ଟିକେ ଏ ଏ ହବ, ଏ ଏ ହବ।
ମାମା, ବାଏ।
ବାଏ କହିଦେ, ବାଏ। ସିଏ ପଳେଇଲେ ଡ୍ୟୁଟି ପଳେଇଲେ। ପୁଣି ମାମାକୁ ଗାଧେଇ ଦେନୁ, ମାମାକୁ ଗାଧେଇ ଦେନୁ। ସେ ଖାଇକି ପଳେଇଲେ ଡ୍ୟୁଟି। ଯାଉଛି ଏବେ ଆକୁ ତେଲ ମେଲ ଲଗେଇକି ସଜ କରିଦିଏ। ସଜ ହବୁ? ହୁଁ। ପାଉଡର ଲଗେଇବ ମାମା, ପାଉଡର ଲଗେଇବ, ପାଉଡର ଲଗେଇବ। ଚାଣ୍ଟେ ଚାଣ୍ଟେ ବାସନା ହବ ନାଇଁ କି? ନା ଦେ, ଏଇ ଦେଖୁନ, ଚଗଲା ଛୁଆ, ଚଗଲା ଛୁଆ। ଦେ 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 ଦେ।
ଝିଅକୁ ସଜ କରୁଛୁ ନା?
ହଁ, ଝିଅ ସଜ ହଉଛି, ଗାଧେଇଛି ଝିଅ, ପାଉଡର ଲଗଉଛି। ଦେଖ, ବେକରେ ଟିକେ, ବେକରେ ଟିକେ ଲଗେଇଦବ।
ତାକୁ ବେକରେ କାହିଁକି ଲଗଉଛୁ?
ଆଉ ବେକରେ ଲଗେଇବା।
ଅଲଗା ଯଦି ଦୋକାନ ଯିବା।
ଦୋକାନ ଯିବା।
ହଁ।
ଦୋକାନ ଯିବା, ବାପା ଖାଇବା। ଏବେ ହେଇଗଲା, ସଜ ହେଇଗଲା ମାମା।
ମାଇ ଗଡ, ତୁ ସଜ ହେଇଗଲୁ।
ସଜ ହେଇଗଲା ମୋ ଝିଅ। ଖାଲି ଟିକିଲି ଟିକେ ଲଗେଇଦବା ଏଇଠି। ଏବେ ଟିକିଲି ଲଗେଇତେ ଦବନି, ଶୋଇନେ ଯାଇ ଟିକିଲି ଲଗେଇବି।
ହଉ, ଟିକେ ଟିକେ ଟିକିଲି ଲଗା।
ଏବେ ଲଗେଇବାନି।
ତାକୁ ଟିକିଲି ଲଗାଉନୁ।
ଏବେ ଲଗେଇବାନି, ଏବେ ଲଗେଇତେ ଦବନି। ସେ ଶୋଇଯାଉ, ତାପରେ ଟିକେ ଲଗେଇଦବା ଟିକି।
ଟିକି।
ଟିକେ ଲଗେଇ।
ହଉ, ତାକୁ ଚୁଏଇ ଦଉନୁ, ସେ ଚୋଇ ପଡିବ ଯେ ଏମିତି ଆଖି ମୁଜିଦେବ।
ତାକୁ ତେଲ ପାଉଡର ଲଗେଇ ରେଡି କରିଦେଲି। ଇଏ ଏବେ ଶୋଇବ ଯଦି ଟିକେ ରେଷ୍ଟ ମିଳିବ ଶୋଇବା ପାଇଁ। ଯଦି ଇଏ ଶୋଇବନି, ତାହେଲେ ରେଷ୍ଟ ମିଳିବନି। ଆଉ ଆକୁ ଦିନ ସାରା କାଖେଇ ବୁଲିବା,